Hello everyone, welcome to my new vlog. ଆଜି ହେଉଛି ପହିଲି ରଜର ବ୍ଲଗ୍, ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ପହିଲି ରଜର ସକାଳୁ ସକାଳୁ ବାପା ଉଠି ତାଙ୍କର ବାହାରି ପଡ଼ିଲେଣି ରଜ ଭାର ନେଇ ଅପା ଘରକୁ ଯିବେ ବୋଲି। ଆଣ୍ଡ ଘରେ ଆସି ପହଞ୍ଚି ସାରିଛି ମଟନ୍ ଆଣ୍ଡ ଚିଙ୍ଗୁଡ଼ି। ମଟନ୍ ଆଉ ଚିଙ୍ଗୁଡ଼ି, ଆଜି ପହିଲି ରଜ ତ ପୁରା ଉଡ଼ିଲା। ଆଉ ଏଠି ଦେଖନ୍ତୁ, ହନୁମାନେ ବି ସେମାନଙ୍କର ବି ରଜ, ସେମାନେ ବି ଗଛ ଡାଳରେ ବସି ଦୋଳି ଖେଳୁଛନ୍ତି। ଦେନ୍ ଓଡ଼ିଆ ପର୍ବ ଯେହେତୁ ସକାଳୁ ସକାଳୁ ଚକୁଳି ପିଠା ତ ନିହାତି ହେବ। ମୁଁ ଖାଇଲି ଚକୁଳି ପିଠା ଆଉ ଭଜା। ଦେନ୍ ଖାଇଲି ପୁଣି ଚିଙ୍ଗୁଡ଼ି ଭଜା। ଆଣ୍ଡ ଦେନ୍ ଆସି ପହଞ୍ଚିଗଲା ଲକି ମେହେନ୍ଦି ଲଗାଇବା ପାଇଁ। ତାକୁ ବସ୍ ମେହେନ୍ଦି ଲଗେଇଦେଲି। ମେହେନ୍ଦି ଲଗାଉ ଲଗାଉ ଆମ ଦୁଇ ଜଣଙ୍କର ବି ଖଟି ବି ହେଇଗଲା ଆଣ୍ଡ ଟିକେ ଗପସପ୍ ବି ହେଇଗଲା କି ଆଜି କ'ଣ କରିବା ବୋଲି। ତ ଆମେ ଏଠି ଡିସ୍କସ୍ କରୁଥିଲୁ କି ଆଜି ଟିକେ ନୂଆ ଡ୍ରେସ୍ ପିନ୍ଧି ଟିକେ ରିଲ୍ସ ବନେଇବା, ଦୁଇଟା ଫଟୋ ଫଟୋ ଉଠେଇବା। ବଟ୍ ଆପଣମାନେ ତ ଜାଣିଛନ୍ତି ଫାଷ୍ଟ ରଜରେ କି ଗରମ, ଆଉ ଏଇ ଗରମରେ ନୂଆ ଡ୍ରେସ୍ ପିନ୍ଧିବାକୁ ବି ତ କିଛି ମନ ହେଉନି, ଆଉ କ'ଣ ସଜବାଜ। ଛାଡ଼, ଦିନଟା ଆମର ସେମିତି ହିଁ ସରିଗଲା। ଦେନ୍ ମୋ ଅପା ବି ଆସିଲା ଆମ ସହିତ କିଛି ଗପସପ୍ କରିବା ପାଇଁ ଆଣ୍ଡ ସେ ବି ଆମ ସହିତ କିଛି ଗପସପ୍ କଲା। ତା ଭିତରେ ଆମର ମେହେନ୍ଦି ଲଗା ମଧ୍ୟ ସରିଗଲା ଆଉ ତାର କ'ଣ କାମ ପଡ଼ିଲା, ସେ ମଧ୍ୟ ପଳେଇଗଲା। ଦେନ୍ ମେହେନ୍ଦି ଲଗାଉ ଲଗାଉ ମୋତେ ବି ମଟନ୍ ବି ରୋଷେଇ କରିବାର ଥିଲା। ତ ମୋତେ ଭାଉଜ ବି ଡାକୁଥିଲେ କି ଆସ, ସରିଲାଣି ନା ନାହିଁ। ତ ତାକୁ ଦୁଇ ହାତ ବି ଫୁଲ୍ ଫୁଲ୍ ଲଗେଇଦେଲି ଆଉ ଦେଖନ୍ତୁ, କମ୍ପ୍ଲିଟ୍ ବି ହେଇଗଲା ମଧ୍ୟ। ଦେନ୍ ଏପଟରେ ମସଲା କଷା ଚାଲିଲାଣି, ପିଆଜ ପଡ଼ି ସାରିଲାଣି ଆଣ୍ଡ ଆଳୁ ଫ୍ରାଏ ହେଇସାରିଲାଣି, ଚିଙ୍ଗୁଡ଼ି ବି ହେଇସାରିଲାଣି ତରକାରୀ। ଏଠି ଏବେ ମଟନ୍ ପାଇଁ ମସଲା କଷା ଚାଲିଛି। ଦେଖନ୍ତୁ, ପୁରା ମସଲା କଷା ପୁରା ଜୋରସୋରରେ ଚାଲିଛି। ଆଣ୍ଡ ଦେନ୍ ମଟନ୍ ବି ପଡ଼ି ସାରିଲାଣି ଆଉ ତାକୁ ପୁରା ଭଲ ଭାବରେ ମିକ୍ସ କରି ଦେନ୍ ଗରମ ମସଲା, ମିଟ୍ ମସଲା ସବୁକିଛି ବି ପଡ଼ି ସାରିଲାଣି। ଓହୋ, କି ବାସ୍ନା! ଦେନ୍ ଆସି ପହଞ୍ଚିଗଲେ ମୋର ଟ୍ୟୁସନ୍ ଛୁଆମାନେ ମୋତେ ତାଙ୍କର ନୂଆ ଡ୍ରେସ୍ ଦେଖାଇବା ପାଇଁ। ଛୋଟ ଛୁଆ, ସେମାନଙ୍କର ତ ମନ ପୁରା ଖୁସି। ରଜରେ ସେ ଦୋଳି ଫୋଳି ଖେଳି ସେ ତାଙ୍କର ପୁରା ମନ ପୁରା ଆନନ୍ଦ। ଦେନ୍ ବବଲୁକୁ ପଠେଇଲି, ଯା ଟିକେ କ'ଣ ଦୋଳି ପଡ଼ିଛି, ମୋତେ ଟିକେ ଭିଡ଼ିଓ କରିକି ଆଣିକି ଦେବୁ। ତ ସେ ଯାହା ଭିଡ଼ିଓ କରିଛି, ତାହା ମୁଁ ଆପଣମାନଙ୍କ ପାଇଁ ଏଠି କ୍ଲିପ୍ରେ ଲଗେଇ ଦେଇଛି। ଦେଖନ୍ତୁ, ଏଠି ଦୋଳି ପାଖରେ କେହି କାଉ କି କୋଇଲି କେହି ନାହାନ୍ତି, ଖାଲି ବାସ୍ ଛୋଟ ଛୋଟ ଛୁଆ, ସେମାନେ ତାଙ୍କର ଦୋଳି ଖେଳୁଛନ୍ତି। ଦେନ୍ ବାପା ରଜ ଭାର ନେଇ ଯାଇଥିଲେ କୁନାନୀ ଘରକୁ, ତାଙ୍କ ଘରୁ ଆସିଥିଲା ଆମ୍ବ ଆଣ୍ଡ ଲେମ୍ବୁ। ମୁଁ ଆଉ ଆମ୍ବକୁ ଦେଖି ଲୋଭ ସମ୍ଭାଳି ପାରିଲିନି, ଏତେ ସୁନ୍ଦର ସୁନ୍ଦର ହେଇଛି। ଦେନ୍ ମୁଁ ବି କାଟିକି ଗୋଟେ ଖାଇଦେଲି। ଦେନ୍ ମୋର ସଜବାଜ ପାଇଁ ବାହାରି ପଡ଼ିଲି। ଦେଖନ୍ତୁ, ମୁଁ ଏଠି କ'ଣ କ'ଣ ସବୁ ୟୁଜ୍ କରୁଛି। ମାମାଆର୍ଥର ବଡି ଲୋସନ୍, ଫରେଭରର ପରଫ୍ୟୁମ୍, ପଣ୍ଡ୍ସର ମଇଶ୍ଚରାଇଜର୍, ଦେନ୍ ହୁଡା ବୁଟି ପ୍ୟାଲେଟ୍ ଆଣ୍ଡ ଇଏ ରହିଲା ବିନ୍ଦି and BB cream, Pond's white beauty cream and lipstick and nail polish and ଇଏ ରହିଲା ମସ୍କରା, କାଜଲ, ଆଇଲାଇନର୍ ଆଣ୍ଡ ରହିଲା ପଣ୍ଡ୍ସ ପାଉଡ଼ର ଆଣ୍ଡ ମୋର ଗୋଟେ clip and beauty blender and last ମୋର ପାନିଆ। ବଟ୍ ସଜବାଜ ସେତେବେଳେ ହେଇ ହେଲାନି, କାହିଁକିନା ସେତେବେଳେ ସାଙ୍ଗେ ସାଙ୍ଗେ ଆସି ଘରେ ପହଞ୍ଚିଗଲେ ମାମୁଁ। ଆଉ ଦେନ୍ ଏଠି ବାପା ଆଉ ମାମୁଁ ଖାଉଛନ୍ତି, ମୁଁ ତାଙ୍କର କିଛିଟା ଭିଡ଼ିଓ କ୍ଲିପ୍ କରିଦେଇଛି। ଦେନ୍ ପାଳି ପଡ଼ିଲା ମୋର ଖାଇବାର, ଏତେ ବେଳର ଅପେକ୍ଷା। ଓହୋ, ମଟନ୍ ଯାହା ହେଇଥିଲା ନା, ପୁରା ଟେଷ୍ଟି। ଆଣ୍ଡ ମଟନ୍ ସାଙ୍ଗକୁ ଆଳୁ ଆଉ ଚର୍ବି। ମୁଁ ତ ଏତେ ମଟନ୍ ଖାଏନି, ବାସ୍ ମଟନ୍ ତ ମୋତେ ବହୁତ ଟେଷ୍ଟି ଲାଗିଲା। ଆଣ୍ଡ ମାମୁଁ ବି ଆଜି ପୁରା ତାରିଫ କରିଦେଲେ କି ମଟନ୍ ତରକାରୀ ବହୁତ ଟେଷ୍ଟି ହେଇଛି। ଦେନ୍ ମୋ ସାଙ୍ଗ ମୋତେ କଲ୍ କଲା, ଆମେ ବାହାରି ପଡ଼ିଲୁ ବୁଲିଯିବା ପାଇଁ। ଆମେ ପ୍ରଥମେ ନଦୀ ପଟରେ ବୁଲି ଯାଇ ଆମେ ପୋଲ ବ୍ରିଜ୍ ଆଡ଼େ ଗଲୁ ଆଣ୍ଡ ସେଠି ବୁଲାବୁଲି କରି ଦେଖନ୍ତୁ ସନସେଟ୍ର ଭ୍ୟୁ କେମିତି ଦେଖାଯାଉଛି। ଆଣ୍ଡ ଏଠି ରହିଲାଣି ଆମର ପାଣି ଟାଙ୍କି। ଆଣ୍ଡ ଆମେ ଏପଟରେ ବୁଲି ଚାଲିଲୁ ମନ୍ଦିର ପାଖରେ କ'ଣ ଦୋଳି ପଡ଼ିଛି ଦେଖିବା ପାଇଁ। ସାଙ୍ଗ ହେଇକି ଯାଉଥିଲା ବେଳେ ଗପସପ କରି କରି ଆମେ ଚାଲିଛୁ। ଦେଖନ୍ତୁ, ଏଠି ସମସ୍ତେ ଆରାମସେ ଚାଲିଛନ୍ତି। ଏଟା ରହିଲା ଆମର ସେପଟେ ବ୍ରିଜ୍ ପାଖର ଯେଉଁଟା ଛକ, ଯେଉଁଠି ଦୋକାନ ଫୋକାନ ଅଛି ସବୁ। ତ ସେଠି ବି ଥିଲା ଟିକେ ଜାମ୍। ଦେନ୍ ଦୋଳି ପାଖକୁ ଦେଖିବା ଚାଲନ୍ତୁ କ'ଣ ହେଉଛି, କେତେଟା ଦୋଳି ପଡ଼ିଛି ଆଣ୍ଡ କ'ଣ କ'ଣ ସବୁ ହେଉଛି, କିଏ କିଏ ସବୁ ସେଠି ଖେଳୁଛନ୍ତି କି କ'ଣ। ଦେଖନ୍ତୁ, ଦୋଳି ପାଖରେ ତ ଦେଖାଯାଉଛି ଯେ ଜାମ୍, ବାସ୍ ଏଠି ଖାଲି ଛୋଟ ଛୁଆ ହିଁ ଦୋଳି ଖେଳୁଛନ୍ତି ବେଶୀ, ଆଉ କିଛି ହିଁ ନାହିଁ। ଦେନ୍ ଆମେ ପୁରା ବୁଲି ବୁଲି ଥକି ଯାଇଥିଲୁ। ସେଠି ମନ୍ଦିର ପାଖରେ ପହଞ୍ଚି ପାଣି ପିଇଲୁ। ଜଣେ ମାଉସୀ ପାଣି ପୁରେଇ ନେଉଥିଲେ, ତାଙ୍କୁ ମାଗିଲୁ ତ ସେ ପାଣି ଦେଲେ, ଆମେ ପାଣି ପିଇଲୁ। ପାଣି ପିଇ ସାରି ଆସିକି ଦେଖନ୍ତୁ, ଆମେ ପୁଣି ରଜ ଦୋଳି ଆମ ସାହିରେ ଖେଳିଲୁ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଟିଲ୍ ଦେନ୍ ଆପଣମାନେ ୱେଟ୍ କରନ୍ତୁ, ମୁଁ ପୁଣି ସେକେଣ୍ଡ ରଜର ଭ୍ୟୁ ଆପଣମାନଙ୍କ ପାଇଁ ଆଣିଦେବି। ଆଜି ପାଇଁ ରହିଲି, ଟାଟା।